ବେବି ସାୱାର ଅବସରରେ ରକ୍ତଦାନ ଶିବିର ଓ ବୃକ୍ଷରୋପଣ କାର୍ଯ୍ୟକ୍ରମ। ବସ୍ତା ବ୍ଲକ ନାବରାଠାରେ ଅନ୍ନପୂର୍ଣ୍ଣା ଇଞ୍ଜିନିୟରିଂ ୱାର୍କସପ୍ ଓ ଶ୍ରେଷ୍ଠ ସମାଜସେବୀ ସଂଗଠକ ତଥା ସୁରେନ୍ଦ୍ରନାଥ ଜେନା ସ୍ମୃତି କମିଟି ମିଳିତ ସହଯୋଗରେ ଆଦର୍ଶ ଦମ୍ପତି ସମାଜସେବୀ ଜୀବନ କର ଓ ପୂଜା କରଙ୍କ ପ୍ରଥମ ବେବି ସାୱାର ଉପଲକ୍ଷେ ଏକ ରକ୍ତଦାନ ଶିବିର ଓ ବୃକ୍ଷରୋପଣ କାର୍ଯ୍ୟକ୍ରମ ଜୀବନ କରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ବସ୍ତା ଏସ୍ଡିପିଓ ଶ୍ରୀ ମାନସ କୁମାର ଦେଓ ଯୋଗ ଦେଇ ଶିବିରକୁ ଉଦ୍ଘାଟନ କରିଥିଲେ। ମୁଖ୍ୟ ଅତିଥି ଭାବେ ପ୍ରକୃତି ବନ୍ଧୁ ସମାଜସେବୀ ସୁମନ୍ତ କୁମାର ଜେନା, ବରେଣ୍ୟ ଅତିଥି ଭାବେ ଜିଲ୍ଲା ରକ୍ତଦାତା ସଂଘର ସଭାପତି କମଳ କୁମାର ଚକ୍ରବର୍ତ୍ତୀ, ପିଞ୍ଛାବଣିଆ ଗୁରୁକୁଳ ଆଶ୍ରମର ସଂଯୋଜକ ଆଚାର୍ଯ୍ୟ ବିଜୟଜୀ ଯୋଗ ଦେଇ ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ। ଏଥିସହିତ ଶମ୍ଭୁନାଥ ଉଚ୍ଚ ବିଦ୍ୟାଳୟ ପରିସରରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଅନ୍ୟତମ ଅତିଥି ଭାବେ ଭୋଳାନାଥ କର, ସମାଜସେବୀ ଅନ୍ତର୍ଯାମୀ ମହାପାତ୍ର ପ୍ରମୁଖ ଯୋଗ ଦେଇ ବିଶ୍ୱ କଲ୍ୟାଣ ପାଇଁ ବୃକ୍ଷରୋପଣ ଉପରେ ଗୁରୁତ୍ୱାରୋପ କରିଥିଲେ। ଏହି ଶିବିରରୁ ମୋଟ 41 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। କରନ ରାଉତ, ବିବେକାନନ୍ଦ ଦେ, ରାଜୀବ ମହାନ୍ତି, ପ୍ରଣବ ପାତ୍ର, କାର୍ତ୍ତିକ ଚନ୍ଦ୍ର ରାଉତ ପ୍ରମୁଖ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ।
ନା, ଆକ୍ଚୁଆଲି ଏଟା ଯେଉଁ ମହତ୍ଵ ଉଦ୍ଦେଶ୍ୟରେ କରାଯାଇଛି, ବର୍ତ୍ତମାନ ଗୋଟେ ରକ୍ତ ଦେବା ଏବଂ ଗଛ ଲଗେଇବା ଇଏ ଗୋଟେ ବହୁତ ମହାନ କାମ। ଜୀବନ ବାବୁ ଯେଉଁ ଶ୍ରେଷ୍ଠ ସଂଗଠନ ତରଫରୁ ଏସବୁ ଏ ଜିନିଷ କରିଛନ୍ତି, ତାଙ୍କର ଯେଉଁ ଆଗାମୀ ପିଲାଟିଏ ଜନ୍ମ ହେବାର ଅଛି, ତା ପାଇଁ ସମସ୍ତ ପ୍ରକାର ସମସ୍ତ ଲୋକଙ୍କର ସେ ପୂର୍ବରୁ ଆଶୀର୍ବାଦ ଭିକ୍ଷା କରୁଛନ୍ତି ଏବଂ ଆ ଦ୍ୱାରା ସବୁ ଲୋକଙ୍କର ଆଶୀର୍ବାଦ ସହିତ ଭଗବାନଙ୍କର ଆଶୀର୍ବାଦ ତାଙ୍କ ଉପରେ ନିଶ୍ଚିତ ଭାବରେ ରହିବ। ସେ ପିଲା ଗୋଟେ ବହୁତ ମହତ୍ଵ ପିଲା ହେଇକି ଇଏ ସଂସାରରେ ରହିବ, ମୋର ଏ ବିଶ୍ୱାସ ରହୁଛି। କାରଣ ତାଙ୍କର ଯେଉଁ କାର୍ଯ୍ୟକ୍ରମ କରିବାରେ ଯେଉଁ ମହତ୍ଵ ଉଦ୍ଦେଶ୍ୟ ଯାହା ପଛରେ ଅଛି, ଯେଉଁ ଚେତନା ଭାବନା, ସେ ନିଶ୍ଚିତ ଭାବରେ ମହତ୍ଵ। ତେଣୁ ତାଙ୍କର ଯାହା ହେବ ଆଗକୁ ସବୁ ଭଲ ହେବ।